ଆଜି ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଛାତ ଉପରକୁ ଆସିଲା ବେଳକୁ ଦେଖିଲି ଛାତ ପୁରା ମାନେ ପତ୍ର ଫତ୍ର ପଡ଼ିକିରି ମାନେ ଧୂଳି ଫୁଳି ହେଇକିରି ପୁରା ଅପରିଷ୍କାର ହେଇଯାଇଛି। ବହୁତ ଦିନ ହେଲା ବି ଝାଡ଼ୁ କରିନଥିଲି, ତ ଆଉ ବି ସମୟ ହେଉନି। କାମ ସାରିକିରି ଆସିଲା ବେଳକୁ ବି, ଘର କାମ ସାରିଲା ବେଳକୁ ବି ଟାୟାର୍ଡ଼ ହେଇଯାଉଛି। ଆଉ ଛାତଟା ଏତେ ବଡ଼ ଛାତଟେ ଯେହେତୁ ଓଳେଇଲା ବେଳକୁ ମୋତେ ପ୍ରାୟ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଲାଗିଯାଉଛି। ତେଣୁ ମୋତେ ଆଉ ଅଲଗା ବେଳେ ବି ସମୟ ହେଉନି। ତେଣୁ ମୁଁ ଭାବିଲି ଗାଧେଇନି ତ, ତେଣୁ ସକାଳୁ ଛାତଟାକୁ ଝାଡ଼ୁ କରିନେବି। ତ ଦେଖିଲା ବେଳକୁ ଆଉ ଗୋଟେ କାମ ବି ମୋର ବାହାରି ଆସିଲା ଛାତରେ। ସେବତୀ ଗଛ ଗୁଡ଼ା ପୁରା ମାନେ ତାକୁ ମୁଁ ବି ଠିକ୍ରେ ବନ୍ଧାବନ୍ଧି କରିନଥିଲି, କାରଣ ସେବତୀ ଫୁଲ ଫୁଟିବା ଟାଇମ୍ଟା ହେଇଗଲାଣି। ତ ସେଥିପାଇଁ ଦେଖନ୍ତୁ ସେବତୀ ଗଛ ଗୁଡ଼ାକୁ ମୁଁ କେମିତି ବାନ୍ଧି ନେଲି, ତାକୁ ବାଡ଼ି ଦେଇକିରି ସବୁ ବାନ୍ଧି ଦେଇଛି। ଏଇଟାକୁ ବାନ୍ଧିଲି, ତାପରେ ଏଇଟା ଦେଖନ୍ତୁ, ଏଇଟା ବି ବାନ୍ଧି ଦେଇଛି, ଏଇ ଗଛଟାକୁ ବି ବାନ୍ଧିଦେଲି। ଆଉ ଏଇ କରବୀରଟା ବି ପୁରା ଲଇଁ ଆସିଥିଲା, ପୁରା ବାଟକୁ ରାସ୍ତାକୁ ପଳେଇ ଆସିଥିଲା, ତ ତାକୁ ବି ଟିକେ ଷ୍ଟ୍ରଙ୍ଗ କରିକିରି ବାନ୍ଧି ଦେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ମୋର ଗୁଡ଼େ ଲଗେଇଥିଲି ଯେଉଁ ବୁଦା ବିନ୍। ଏଇ ଦେଖନ୍ତୁ, ବୁଦା ବିନ୍ ଗୁଡ଼େ ଲଗେଇଥିଲି। ତ ଏଇ ବିନ୍ ଗୁଡ଼ାକ ପୁରା ଲାଇନ୍ ଲାଇନ୍ କରିକି ଲଗେଇଥିଲି। ଏଇ ଦେଖନ୍ତୁ, ଏଇ ପୁରା ଲାଇନ୍ରେ ଦେଖନ୍ତୁ, ଏଇଟା ଯେମିତି ଉଠିଛି, ସବୁଗୁଡ଼ା ଲାଇନ୍ରେ ଲଗେଇଥିଲି। ଏଇ ମଝିରୁ ମଝିରୁ ଗୁଡ଼େ ଉଠି ନଥିଲା, ତ ସେଥିପାଇଁ ମଞ୍ଜି ଆଣିକିରି ପୁଣି ମୋ ପାଖେ ଅଳ୍ପ ଦୁଇଟା ମଞ୍ଜି ଥିଲା, ମଞ୍ଜି ଆଣିକିରି ତାକୁ ଆଉ ଗୋଟେ ଗୋଟେ ମଞ୍ଜି ବି ଲଗେଇଦେଲି। ଯେଉଁଗୁଡ଼ା ଉଠିଛି ଉଠିଛି, ବାକି ଯେଉଁଗୁଡ଼ା ଖାଲି ଅଛି ସେଇ ମଞ୍ଜି ଗୁଡ଼ାକ ସବୁ ଲଗେଇଦେଲି। ସେ କାମଟାକୁ ସାରିଦେଲି। ତାପରେ ଆଉ ଗୋଟେ କାମ କଲି, ଏଇଠି ଆସିକିରି ଏଇ ଦେଖନ୍ତୁ, ମୋ ପାଖରେ ଏଇ ତିନିଟା ଟ୍ରେ ଖାଲି ଥିଲା। ଏଇ ତିନିଟା ଟ୍ରେ ମୋର ଖାଲି ଥିଲା, ଆଉ ଗୋଟେ ବସ୍ତାରେ ବି ମୋ ପାଖରେ ମାଟି ଥିଲା ଯେ ମୁଁ ତାକୁ ମାଟି ଗୁଡ଼ାକ ଏଥିରେ ପକାଇ ଦେଇଛି। ଏଥିରେ ଲଗେଇବି ଗୋଟାକରେ ମେଥି, ଗୋଟାକରେ ଧନିଆ, ଆଉ ଗୋଟାକରେ ପାଳଙ୍ଗ ଶାଗ। ତିନିଟା ଲଗେଇବି ବୋଲି ରେଡ଼ି କରିଛି। ଏଇଟାରେ ଦେଖନ୍ତୁ, ମୋର ମାନେ କିଚେନ୍ ୱେଷ୍ଟ ଗୁଡ଼ାକ ମୁଁ ପକାଇ ଦେଇଛି। ଏଇ କିଚେନ୍ ୱେଷ୍ଟ ଗୁଡ଼ା ପକାଇ ଦେଇଛି। ଏଇଟା ଟିକେ ଖରା ବାଜିଯିବ। ଖରା ବାଜିଲା ପରେ ୟା ଉପରେ ଆଉ ଗୋଟେ ପରସ୍ତ ମାଟି ମୁଁ ଦେଇଦେବି। ଦେଇଦେଇକି ଆ ଦେହରେ ମୁଁ ପାଳଙ୍ଗ ବୁଣିବି। ଏଇଟା ଅଲରେଡ଼ି ଦେଖନ୍ତୁ, ମୁଁ ମେଥି ବୁଣି ସାରିଲିଣି। ମେଥି ବି ଗୋଟେ ଗୋଟେ ଛୋଟ ଛୋଟ ହେଇକିରି ଗଜା ବି ଏଇଠି ଆସିଗଲାଣି। ଦେଖନ୍ତୁ, ଗଜା ବି ହେଇଗଲାଣି। ଆଉ ଏଇଟାରେ ମୁଁ ଆଗରୁ ବୁଣି ଦେଇଥିଲି, ରେଡ଼ି କରି ଏଇଟା ଆଗରୁ ବୁଣି ଦେଇଥିଲି। ଆଉ ଏଇ ଦୁଇଟା ଯାକ ଆଣିକିରି ରେଡ଼ି କଲି। ଆଉ ୟା ଉପରେ ବି ଆଉ ଥରେ ଥରେ ଦିଆହେବ। ତାପରେ ମୋ ପାଖରେ ଥିଲା ଦୁଇଟା ମନ୍ଦାର ଗଛ, ତ ସେ ମୁଁ ଆଣିଥିଲି ନର୍ସରୀରୁ କିଣିକିରି ଆଣିଥିଲି ମନ୍ଦାର ଗଛ ଦୁଇଟା। ସେଟା ବି ମୋତେ ଟାଇମ୍ ହେଉନଥିଲା ଟିକେ ଲଗାଇବା ପାଇଁ, ସେଟାକୁ ବି ବାଲ୍ଟିରେ ମୁଁ ଆଜି ଲଗେଇଦେଲି। ଦୁଇଟା ଗଛ ମୋର ଯେହେତୁ ଗମଲା ଖାଲି ନାହିଁ, ମୁଁ ସେଥିପାଇଁ ଦୁଇଟା ଗଛ ଗୋଟେ ଗମଲାରେ ହିଁ ଲଗେଇ ଦେଇଛି। ଯାହା ଫୁଟିବ, ଯଦି ଦୁଇ ପ୍ରକାର କଲର୍ ହେଇଥିବ ତାହେଲେ ଗୋଟେ ଗମଲାରେ ଦୁଇଟା ଯାକ କଲର୍ ହିଁ ଫୁଟିବ। ତ ଏଇ କାମଟା ବି ସାରିଦେଲି। ତାପରେ ମୋତେ ପୁରା ଘଣ୍ଟାଟେ ଲାଗିଲା ପରିଷ୍କାର କରି ଛାତଟା ପୁରା ଝାଡ଼ୁ କଲି। ଦେଖନ୍ତୁ, ମୋର ଛାତ କେତେ ସୁନ୍ଦର ସଫା ହେଇଯାଇଛି, ପୁରା ଗୋଟେ ବି ପତ୍ର ନାହିଁ। ସକାଳୁ ସକାଳୁ ଦେଖିକିରି ମନଟା ଖରାପ ହେଇଗଲା, ଛାତଟା ଯେହେତୁ ଏତେ ଅପରିଷ୍କାର ହେଇଛି, ମାନେ ଭଲ ଲାଗିଲାନି। ସେଥିପାଇଁ ତାକୁ ସକାଳୁ ସକାଳୁ ଏ କାମ ସାରିଦେଲି। ଆଉ ମୋତେ ଏତିକି କାମ ସାରିବାକୁ ପୁରା 2 ଘଣ୍ଟା 2.5 ଘଣ୍ଟା ସମୟ ଲାଗିଲା। ଏତକ କାମ କରିକି ଯାଇକି ମୁଁ ତଳକୁ ଗଲି, ଠାକୁରଙ୍କ ପାଇଁ ଫୁଲ ଦୁଇଟା ତୋଳିଲି ଆଉ ତଳକୁ ଗଲି।